ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ। ନମଃ ପ୍ରକୃତିଭଦ୍ରାୟୈ ନିୟତା ପ୍ରଣତା ସ୍ମତା। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି କଥାମୃତ କାର୍ଯ୍ୟକ୍ରମକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗଛ ଦେବତା। ଏ ଗୋଟେ ଅଦ୍ଭୁତ କଥା। ଯଦି ଗଛ ଦେବତା, ତାହେଲେ ଆଜିର ସମୟରେ ଆମେ ଅନ୍ଧ ଭାବରେ ଗଛ କାଟୁଛେ କାହିଁକି? କାଟିଲେ ମଧ୍ୟ ଗଛ ଦେବତା। ବେଦ ପ୍ରମାଣ କଲେ ବନସ୍ପତି ଦେବ, ବୃକ୍ଷ ହିଁ ଦେବତା। ଯଦି ଆପଣ ପ୍ରାଚୀନ ସମୟକୁ ଯିବେ, ଦେଖିବେ ଯେଉଁ ସମୟରେ ଗୁରୁକୁଳ ଆଶ୍ରମ ଥିଲା, ସେ ସମୟରେ ପ୍ରତ୍ୟେକ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କୁ ବୃକ୍ଷ ମୂଳରେ ହିଁ ଶିକ୍ଷା ଦେଉଥିଲେ। ଏବେ ବି ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣଙ୍କ ମନ ଅଶାନ୍ତ ଅଛି, ଯଦି ଆପଣ ବିବ୍ରତ ଅଛନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଆପଣଙ୍କର ଅସ୍ଥିରତା ବଢ଼ିଯାଇଛି, ଆପଣ କାହାକୁ କିଛି କହିବେନି, ଏକା ଏକା ଯିବେ, ଗୋଟେ ଗଛ ମୂଳରେ ହିଁ ବସିବେ। ଆଉ ଗଛ ମୂଳରେ କିଛି ସମୟ ବସିବା ପରେ ଆପଣ ଯେଉଁ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ସେଇ ନିଷ୍ପତ୍ତି ନେବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଯିବ। ବୃକ୍ଷର ଏତିକି ଶକ୍ତି ଅଛି ଯାହା ଆଖିକୁ ନ ଦେଖାଗଲେ ମଧ୍ୟ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମୂକ ଦେବତା ସେ। କଥା କହିବାର ଶକ୍ତି ନଥିଲେ ମଧ୍ୟ ସେ ଅନେକ କିଛି କହିଦିଏ। ଗଛ କଥା କୁହେ। ପୂର୍ବ କାଳରେ ବୃକ୍ଷଙ୍କର କଥାବାର୍ତ୍ତା ସମସ୍ତେ ଶୁଣିପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କେହି ଶୁଣିପାରୁନାହାନ୍ତି। ସେ କହୁଛନ୍ତି, ଯାହା କହିବା କଥା ସେ କହୁଛନ୍ତି, କିନ୍ତୁ ଆମେ ଶୁଣିପାରୁନାହୁଁ। ପୂର୍ବ କାଳରେ ଗଛମାନଙ୍କର କଥାବାର୍ତ୍ତା ଶୁଣାଯାଉଥିଲା, ଏବେ କିନ୍ତୁ ଶୁଣାଯାଉନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବାସ୍ତବରେ ଗଛ ସହିତ ଆମର କ'ଣ ସମ୍ପର୍କ ଅଛି। ଜାଣିଲି ମାନବ ହୃଦ ସଙ୍ଗେ ଆଦି କନ୍ଦ, ସ୍ଥାପିଛନ୍ତି ପ୍ରକୃତିର ବିଚିତ୍ର ସମ୍ବନ୍ଧ। ପ୍ରକୃତି ସହିତ ମଣିଷର ସ୍ୱୟଂ ପରମବ୍ରହ୍ମ ଏକ ବିଚିତ୍ର ସମ୍ବନ୍ଧକୁ ସ୍ଥାପନା କରିଛନ୍ତି। ସମ୍ବନ୍ଧ ଆଉ ସମ୍ପର୍କ ୟା ଭିତରେ ପାର୍ଥକ୍ୟ କ'ଣ? ଏ ଜନ୍ମରେ ଆପଣଙ୍କର ବାପା ମା ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ତାଙ୍କ ସହିତ ଯେଉଁ ରକ୍ତ ସମ୍ପର୍କ ଆପଣଙ୍କର ଅଛି ତାହା ହେଉଛି ସମ୍ପର୍କ। ସମ୍ବନ୍ଧ ସେ ଆପଣଙ୍କର କେହି ନୁହନ୍ତି, ସିଏ ଆପଣଙ୍କ ଦୂର ସମ୍ପର୍କୀୟ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆପଣଙ୍କର କିଛି ହିଁ ପରିଚିତ ନୁହନ୍ତି। କିନ୍ତୁ ଆପଣଙ୍କ ଆତ୍ମା ସହିତ କାହିଁ କେଉଁ କେଉଁ ଜନ୍ମରୁ ତାଙ୍କ ଆତ୍ମା ସହିତ ଏକ ସଂଯୋଗ ଅଛି, ତାହା ହିଁ ସମ୍ବନ୍ଧ, ଯାହା ପାରିବାରିକ ସମ୍ପର୍କ ଠାରୁ ପବିତ୍ର ଏବଂ ଉନ୍ନତ ତଥା ଅନେକ ଉର୍ଦ୍ଧ୍ୱରେ। ଗୋପବନ୍ଧୁ ଦାସ କୁହନ୍ତି ଠିକ୍ ସେହିପରି ଭାବରେ ପରମାତ୍ମା ଯେତେବେଳେ ଆମକୁ ତିଆରି କଲେ, ପ୍ରକୃତି ସହିତ ଏକ ସମ୍ବନ୍ଧ ଆମର ବନେଇଲେ, ବୃକ୍ଷ ସହିତ ଆମର ଏକ ସମ୍ବନ୍ଧ ବନେଇଲେ, ଯେଉଁଥିପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାର୍କ କରାଯାଉଛି। ସେ ପାର୍କଟାକୁ ଆମେ ଭାବି ନେଇଛେ, ଦର୍ଶକ ବନ୍ଧୁ, ଏ ସମୟରେ ଆମେ ସେ ପାର୍କଟାକୁ ଭାବି ନେଇଛେ କ'ଣ ନା ସାଙ୍ଗ ହେଇକି ବୁଲିବା, ଗପିବା, ପରସ୍ପର ଦେଖା ସାକ୍ଷାତ ହେବା, କଥାବାର୍ତ୍ତା ହେବା, ଏହାର ଗୋଟେ ଭାବ ଦିଆ ନିଆର ଗୋଟେ ସ୍ଥଳ ବୋଲି ଭାବି ନେଇଛେ। କିନ୍ତୁ ନା, ପାର୍କ ତାହା ନୁହେଁ। ପାର୍କଟା କରାଯାଇଛି କାହିଁକି ନା ଆପଣଙ୍କର ଅଶାନ୍ତ ମନକୁ ଶାନ୍ତି ଦେବା ପାଇଁ। ଆପଣ ପାର୍କରେ ବୁଲି ଆସନ୍ତୁ, ଏକା ବୁଲିବେ, ଗଛ ସାଙ୍ଗରେ କଥାବାର୍ତ୍ତା ହେବେ, ଫୁଲକୁ ଦେଖିବେ, ଆପଣଙ୍କର ମନ ନିଶ୍ଚିତ ପରିବର୍ତ୍ତନ ହେବ। କାରଣ ଗଛ ସାଙ୍ଗରେ ଆମ ସମ୍ପର୍କଟା ସୃଷ୍ଟି ଆରମ୍ଭରୁ ତିଆରି କରାଯାଇଛି। ଗୋପବନ୍ଧୁ ଦାସ ଆଉ ଗୋଟେ କଥା ଲେଖନ୍ତି, ହେଲେ ମଣିଷ କ'ଣ ଏବେକାର ସମୟରେ ସେ କଥା ବୁଝୁଛି ବୃକ୍ଷର ମୂଲ୍ୟ, ନା ସେ ସମ୍ବନ୍ଧକୁ ଆଉ ଗୁରୁତ୍ୱ ଦେଉଛି?
ହେଲେ ଦୁରାଚାରୀ ନର ମୂଢ଼ ନିରନ୍ତର, ସେ ସମ୍ବନ୍ଧ ଛେଦିବାକୁ ସଦା ତତ୍ପର। ବର୍ତ୍ତମାନ ସମୟରେ ମଣିଷ ନିଜକୁ ଅନେକ ଚାଲାକ ଭାବୁଛି। ଯାଉ ଆମେ ବହୁତ ଚାଲାକ, ଆମେ ବହୁତ ଚାଲାକ, କିନ୍ତୁ ଆମେ ଯେ କେତେ ମୂର୍ଖ ଥରୁଟିଏ ତର୍ଜମା କଲେ ଆମେ ଜାଣିପାରିବା। କରୋନା ସମୟରେ କ'ଣ ହେଲା? ଯେତିକି କରୋନାରେ ଲୋକ ପ୍ରାଣ ନ ହରାଇଲେ, ସେତିକି ଅମ୍ଳଜାନ ଅଭାବରୁ ଲୋକ ପ୍ରାଣ ହରାଇଲେ। ତାହେଲେ ଅମ୍ଳଜାନ କିଏ ଦଉଛି? ଗଛ। ଗଛ ଦଉଛି ନା? ତାହେଲେ ଆମେ ଯଦି ଚାଲାକ, ଯୋଉ ଗଛକୁ କାଟିଲା ବେଳେ ଆମେ ଜାଣିପାରୁନେ ଆମର ଅମ୍ଳଜାନ ଅଭାବ ହବ ବୋଲି। ହେଲେ ଦୁରାଚାରୀ ନର ମୂଢ଼ ନିରନ୍ତର, ସେ ସମ୍ବନ୍ଧ ଛେଦିବାକୁ ସଦା ତତ୍ପର। ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ ମଣିଷ ତୁ କେଡ଼େ ମୂଢ଼ରେ, ପରମାତ୍ମା ତୋ ଜୀବନକୁ ବଞ୍ଚେଇବା ପାଇଁ, ତୋ ପ୍ରାଣକୁ ବଞ୍ଚେଇବା ପାଇଁ, ତୋର କଲ୍ୟାଣ କରିବା ପାଇଁ ତୋର ଯୋଉ ଉପକାରୀ ବନ୍ଧୁକୁ ତିଆରି କଲେ, ଯୋଉ ବନ୍ଧୁ ସାଙ୍ଗରେ ତୋର ଜୀବନ ଯୋଡ଼ା ଯାଇଛି, ବୃକ୍ଷ ଆମର ଜୀବନଦାତା, ସେ ବନ୍ଧୁକୁ ତୁ କାଟୁଛୁ ଆଉ ମଲା ବେଳେ କହୁଛୁ ମୁଁ କରୋନାରେ ମଲି। ନା, କେବଳ ବୃକ୍ଷକୁ କାଟିବାରୁ ଆମର ପରିବେଶ, ଆମ ପ୍ରକୃତି ଅସନ୍ତୁଳିତ ଅବସ୍ଥାରେ ରହୁଛି, ଯୋଉଥିପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ସଙ୍କଟ ଆମକୁ ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଗଛର ପ୍ରାଣ ଅଛି? ପ୍ରାଣ ଅଛି ନା ନାହିଁ? ଯଦି ପ୍ରାଣ ନଥାନ୍ତା ସେ ବଢୁଥାନ୍ତା କେମିତି? ଗଛକୁ ମାରିବା, ମଣିଷକୁ ମାରିବା ତ ପାପ, ଗଛକୁ ମାରିବା ତାଠୁ ଆହୁରି ବଡ଼ ପାପ। କାହିଁକି ନା ଯିଏ ଆମ ଜୀବନ ବଞ୍ଚଉଛି, କିଛି ନ କରୁ ସିଏ ଆମ ଜୀବନ ବଞ୍ଚଉଛି ନା ନାହିଁ? ଯିଏ ଆମ ଜୀବନ ବଞ୍ଚଉଛି ତାକୁ ମାରିବା, ତାକୁ କାଟିବା, ୟାଠୁ ବଡ଼ ପାପ କ'ଣ କହିଲେ? ୟାଠୁ ବଡ଼ ପାପ କିଛି ହିଁ ନାହିଁ ସଂସାରରେ। ମହାପ୍ରଭୁ ଜଗନ୍ନାଥ ସେ ଗଛରେ କାହିଁକି ତିଆରି ହେଲେ? ନିଜର କଳେବରକୁ, ଯିଏ ଶିଳା ବ୍ରହ୍ମ, ସେ ଶିଳା ବ୍ରହ୍ମରୁ ଦାରୁ ବ୍ରହ୍ମ ହେଲେ କାହିଁକି? କ'ଣ ହବାର ଥିଲା କାରଣ? କେବଳ ସେ ପ୍ରମାଣିତ କରିବାକୁ ଗଲେ ଯେ ବାସ୍ତବରେ ଗଛ ହିଁ କଥା କୁହା ଠାକୁର, ଅନେକ କିଛି ସେ ଦେଇପାରେ। ଯେତେ ମୁନି ଋଷି ତପସ୍ୟା କରନ୍ତି, କେଉଁ ଜାଗାରେ ତପସ୍ୟା କରନ୍ତି କେବେ ଆମେ ଭାବିଛେ, ତର୍ଜମା କରିଛେ? ମୁନି ଋଷିମାନଙ୍କର ତପସ୍ୟାର ସ୍ଥଳ ହିଁ ବୃକ୍ଷ। ଆମ ସନାତନ ଧର୍ମରେ ବୃକ୍ଷ ପୂଜା କରିବାର ବିଧାନ ସୃଷ୍ଟି କରାଯାଇଛି। କାହିଁକି ନା ବୃକ୍ଷ ଦେବତା। ଆପଣ ଯଦି ବେଦକୁ ଦେଖିବେ, ରାମ, କୃଷ୍ଣ, ବିଷ୍ଣୁ, ନାରାୟଣ ଏମାନଙ୍କ କଥା ପଛରେ, କିନ୍ତୁ ପ୍ରଥମେ ବୃକ୍ଷକୁ ଦେବତା ବୋଲି କୁହାଯାଇଛି। ଆଗ ପ୍ରଥମେ ସେ ବୃକ୍ଷକୁ ଦେବତା ବୋଲି କହିଛନ୍ତି, ତାପରେ ହରିନାରାୟଣ, ବିଷ୍ଣୁ, କୃଷ୍ଣ। କିନ୍ତୁ ପ୍ରଥମରେ ହରିନାରାୟଣ, ବିଷ୍ଣୁ, କୃଷ୍ଣକୁ କୁହାଯାଇନି। ବୃକ୍ଷ ଦେବତା, ସୂର୍ଯ୍ୟ ଦେବତା, ପୃଥିବୀ ଦେବତା, ପଞ୍ଚ ମହାଭୂତକୁ ସେ ଦେବତା ବୋଲି ସ୍ୱୀକାର କରିଛନ୍ତି। ଆଉ ପଞ୍ଚ ମହାଭୂତର ସନ୍ତୁଳନକାରୀ ହେଉଛନ୍ତି ବୃକ୍ଷ। ଏକଥାକୁ ମଧ୍ୟ ବେଦରେ ଉଲ୍ଲେଖ କରାଯାଇଛି ଯେ ବୃକ୍ଷକୁ ଆମେ ପୂଜା କରିବା ଦରକାର, ସେ ଆମର ଅତ୍ୟନ୍ତ ଉପକାରୀ। ମହାପ୍ରଭୁ ଜଗନ୍ନାଥ ବୃକ୍ଷରେ ତିଆରି ହେବାର ଅନେକ କାରଣ ଅଛି। ଯଦି ଆମେ ଆଉ ଟିକେ ଆଗକୁ ମନେ ପକାଇବା ଯେ ଗଛମାନେ ଆଗରୁ କଥା କହୁଥିଲେ, ସେମାନଙ୍କ ପାଖରେ କଥା କହିବାର ଶକ୍ତି ଥିଲା, ଆଉ ସେମାନଙ୍କର କଥା ମଧ୍ୟ ମଣିଷମାନେ ଶୁଣିପାରୁଥିଲେ। ଯେତେବେଳେ ଅପହୃତା ହେଇଛନ୍ତି ସୀତା, ରାମ ବିଳାପ କରିକି ଯାଉଛନ୍ତି, କାନ୍ଦୁଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ପଚାରୁଛନ୍ତି, କିଏ ଦେଖିଛ କି ମୋର ପତ୍ନୀଙ୍କୁ? କିଏ ଦେଖିଛ କି ମୋର ପ୍ରାଣପ୍ରିୟାଙ୍କୁ? କିଏ ଦେଖିଛ କି ମୋର ସଧର୍ମିଣୀଙ୍କୁ? ସେହି ସମୟରେ ନିମ୍ବ ବୃକ୍ଷ ହସିଲା, ପରିହାସ କଲା ଭଗବାନଙ୍କୁ। ଆଉ ଭଗବାନ ସେହି ସମୟରେ ତାକୁ କହିଲେ, ତୁ କଟୁ ହେଇଯା, ତୁ ତିକ୍ତ ହେଇଯା, ତୋତେ କେହି ଗ୍ରହଣ ନ କରନ୍ତୁ, କାହାରି କାମରେ ତୁ ଆସନା। ନିମ୍ବ ବୃକ୍ଷକୁ ଏତେ ବଡ଼ ଅଭିଶାପ ଦେଇଦେଲେ, ତୋତେ କାହାରି କାମରେ ତୁ ନ ଆସ, ତୋତେ କେହି ବି ଗ୍ରହଣ କରନ୍ତୁନି। ଦର୍ଶକ ବନ୍ଧୁ, ଦଣ୍ଡ ଦେବାର ଶକ୍ତି ଯାହାର ଥାଏ ନା, କ୍ଷମା ଦେବାର ଶକ୍ତି ତାର ମଧ୍ୟ ଥାଏ।
ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ରାମ ତ ପୁରୁଷ ଉତ୍ତମ, ସିଏ ମର୍ଯ୍ୟାଦା ପୁରୁଷ, ସେ ଏମିତି ଗୋଟେ ବୃକ୍ଷକୁ ଅଭିଶାପ ଦେବା କେତେ ଦୂର ଯଥାର୍ଥ? ନାଇଁ। ରାମ ଯେ ତାଙ୍କର ବ୍ୟକ୍ତିଗତ ଈର୍ଷା ନେଇ ବୃକ୍ଷକୁ ଅଭିଶାପ ଦେଲେ ତା ନୁହେଁ। ରାମ ଚିନ୍ତା କଲେ ଯେ ଗୋଟିଏ ପୁରୁଷର ପତ୍ନୀ ବିୟୋଗ ଘଟିଥିବା ସମୟରେ ସେ ଦୁଃଖରେ ଭାଙ୍ଗି ପଡ଼ିଛି, କିନ୍ତୁ ଏ ସମୟରେ ଏ ବୃକ୍ଷ ତାକୁ ପରିହାସ କରୁଛି। ଏହା ଏକ ନିନ୍ଦନୀୟ କାର୍ଯ୍ୟ, ଯାହାକି କୌଣସି ଜୀବ ପାଖରେ ରହିବା ଉଚିତ ନୁହେଁ। ଆମ ସମସ୍ତେ ଅନୁକମ୍ପା ବା ଦୟା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା, ବିଶ୍ୱ ଭ୍ରାତୃତ୍ୱ। ଆମ ସନାତନ ଧର୍ମର ରୀତି ହେଉଛି ବିଶ୍ୱ ଭ୍ରାତୃତ୍ୱ। ଆମ ମହାମନୀଷୀମାନେ କୁହନ୍ତି, ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ଅମୃତର ସନ୍ତାନ, ବସୁଧା ଭିତରେ ଆମେ ସମସ୍ତେ ଗୋଟିଏ ପରିବାର। ତେଣୁ ଏ ଯେଉଁ ମନୋଭାବରୁ ବୃକ୍ଷ ବିଚ୍ୟୁତ ହେଇଗଲେ, ସେ ପରିହାସ କଲେ, ଯେଉଁଥିପାଇଁ ତାଙ୍କର ମନୋଭାବକୁ, ତାଙ୍କ ଚିନ୍ତାଧାରାକୁ ବଦଳେଇବା ପାଇଁ ତାଙ୍କୁ ଗୋଟେ ଦଣ୍ଡ ଦେବା ଆବଶ୍ୟକ। ରାମ ଠାକୁର ଏଇ ଅଭିଶାପ ଦେଲେ। ଆଉ ବୃକ୍ଷ କାନ୍ଦି କାନ୍ଦି ପ୍ରାର୍ଥନା କଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ। ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଚୈତନ୍ୟ ଦେଇଥିଲେ ଅତି ବଡ଼ି ଉପାଧି, ସେ କହିଲେ ତାଙ୍କର ଓଡ଼ିଆ ଭାଗବତ, ଯାହା ଆମମାନଙ୍କର ଜୀବନକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଅନେକ ହିତ ଉପଦେଶ ଦିଅନ୍ତି। ଯାହାଙ୍କର ଦଣ୍ଡ ଦେବାର ଶକ୍ତି ଥାଏ, କ୍ଷମା ଦେବାର ଶକ୍ତି ବି ତାଙ୍କର ଥାଏ। ଆପଣ କ୍ଷମା କରନ୍ତୁ। ରାମ ଠାକୁର ନିମ୍ବ ଗଛକୁ କହିଲେ, ନିମ୍ବ, ତମକୁ କେହି ଗ୍ରହଣ କରିବେନି, ଏକଥା ସତ୍ୟ। ମୋ ମୁହଁରୁ ଯାହା ବାହାରି ଆସିଛି ତାହା ତ ହବ, କିନ୍ତୁ କେହି ଗ୍ରହଣ ନ କଲେ ମଧ୍ୟ ମୁଁ ଗ୍ରହଣ କରିବି। ତମ ଶରୀରକୁ ମୁଁ ମୋ ଶରୀରରେ ବଦଳାଇ ଦେବି, ମୋର ଆତ୍ମସତ୍ତାକୁ ମୁଁ ତମରି ଅଙ୍ଗ ଭିତରେ ସଞ୍ଚାର କରିବି। ଧନ୍ୟ ହେଇଗଲା ନିମ୍ବ ବୃକ୍ଷ। କୃପାଳୁନାଥ, କେତେ ଦୟା ତୁମର, ଭବ୍ୟ ଭବ ଦୟାଶ୍ରୀ। ଯେଉଁ ରାମ ହେଉଛନ୍ତି ଭବ୍ୟ ଭବ, ଭବ କହିଲେ ଅବତାର, ଭବ୍ୟ କହିଲେ ପବିତ୍ର। ଉପନିଷଦ 108 ଅବତାରଙ୍କର ଅବତାରଣା କରିଛନ୍ତି। ଶ୍ରୀମଦ୍ ଭାଗବତ 24 ଅବତାରଙ୍କର ଅବତାରଣା କରିଛନ୍ତି। ଆଉ ଭକ୍ତ କବି ଜୟଦେବ ଗୋସ୍ୱାମୀ 10 ଅବତାରଙ୍କର ଅବତାରଣା କରିଛନ୍ତି। ଏ 10 ଅବତାରଙ୍କ ଭିତରୁ ରାମ ହେଉଛନ୍ତି ସପ୍ତମ ଅବତାର। ଏ 10 ଅବତାର ମଧ୍ୟରେ ସପ୍ତମ ଅବତାର ବା ରାମାବତାରକୁ ଶ୍ରେଷ୍ଠ ଅବତାର ବୋଲି କୁହାଯାଇଛି। ତେଣୁ ପ୍ରଭୁ, ଆପଣ କେତେ କୃପାଳୁ, ଆପଣଙ୍କ କୃପାର, ଆପଣଙ୍କର ଦୟାର ତୁଳନା ନାହିଁ। ଆପଣ ତାକୁ ଆପଣେଇ ନେଲେ କାହିଁକି? ଯଦି ଭଗବାନ ତାଙ୍କୁ ଏଭଳିଆ ଅଭିଶାପ ଦେଇଦେଲେ ତମକୁ କେହି ଗ୍ରହଣ ନ କରନ୍ତୁ, ତାହେଲେ ନିଜେ ଗ୍ରହଣ କଲେ କାହିଁକି? ଭଗବାନଙ୍କର ଯେବେ ଯାହାକୁ ଆପଣାର କରିବାର ଇଚ୍ଛା ଥାଏ, ତାକୁ ସମସ୍ତଙ୍କ ପାଖରୁ ସେ ଦୂରେଇ ଦିଅନ୍ତି। ଜୟଦେବ ଗୋସ୍ୱାମୀଙ୍କର ଯେତେବେଳେ ଗୀତ ଗୋବିନ୍ଦ ସେ ରଚନା କରୁଥିଲେ, ତାଙ୍କ ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ, ଯିଏକି ଜୟଦେବ ଗୋସ୍ୱାମୀ ଲେଖୁଥିବା ଗୀତ ଗୋବିନ୍ଦକୁ ନିଜେ ପଢ଼ନ୍ତି। ଚମାର ଘରର ବୁଢ଼ୀ ମା ଜଣେ, ସିଏ ବାଇଗଣ ନେଇ ବିକ୍ରି କରିବାକୁ ଯାଆନ୍ତି। ସେ ସମୟରେ ଆମ ସମାଜରେ ଜାତିଭେଦର ଅନେକ କଟକଣା ଥିଲା। ଚମାର ଘରର ମା ଅନ୍ୟମାନଙ୍କ ଘରକୁ ଯାଇପାରିବନି, ତାପରେ ଜୟଦେବ ପୁଣି ବ୍ରାହ୍ମଣ, ତାଙ୍କ ପରିବାରକୁ ବି ଯାଇପାରିବନି। ଦାଣ୍ଡ ଦୁଆରେ ଠିଆ ହେଇ ବାଇଗଣ ତକ ଘର ଭିତରକୁ ଗଡ଼େଇ ଦିଅନ୍ତି, ଜୟଦେବ ଗୋସ୍ୱାମୀ ନେଇଯାଆନ୍ତି। ଇଏ ପ୍ରତ୍ୟେକ ଦିନ ବାଇଗଣ ଦବା ନେବା କରିବା ସମୟରେ ଜୟଦେବ ବସିଥାନ୍ତି, ଗୀତ ଗୋବିନ୍ଦ ଶୁଣୁଥାନ୍ତି, ପଦ୍ମାବତୀ ଗୀତ ଗୋବିନ୍ଦ ଗାଉଥାନ୍ତି। ସେଥିରୁ କିଛି କିଛି ତାଙ୍କ କାନରେ ପଡ଼େ।
ସେ କିନ୍ତୁ ବୁଝିପାରନ୍ତିନି। ଏମିତି କିଛି ଦିନ ଚାଲିଲା। ଦିନକର ଘଟଣା, ସବୁବେଳେ ଯେ ମଣିଷର ମନ ସମାନ ଥାଏ ତା ତ ନୁହେଁ। ବୁଢ଼ୀ ମା ଜଣେ ଠିଆ ହେଇଥିବା ସମୟରେ ଅଦିନିଆ ବର୍ଷା ହେଲା। ମା ଜଣକ ଆଉ ଯାଇପାରିଲେନି ବର୍ଷାରେ, ସେଇ ଜାଗାରେ ହିଁ ଠିଆ ହେଇଗଲେ। ଠିଆ ହେବା ଭିତରେ ତାଙ୍କର ଗୋଟେ ଭାବ ପଳେଇ ଆସିଲା ଯେ ଜୟଦେବ ମୁଣ୍ଡ ହଲେଇ ଗୀତ ଗୋବିନ୍ଦ ଶୁଣୁଛନ୍ତି, ପଦ୍ମାବତୀ ଗାଉଛନ୍ତି, ପ୍ରଭୁ ହରେ କାଳିଆ ବିଷ ଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ପଦ୍ମାବତୀ ଭାବରେ ଗାଉଛନ୍ତି, ଜୟଦେବ ମଧ୍ୟ ଭାବରେ ଶୁଣୁଛନ୍ତି। ଏଇ ଭାବର ତରଙ୍ଗ ଗୋଟେ ଅଭାବୀ ଜନ ହୃଦୟରେ ମଧ୍ୟ ଭାବ ତିଆରି କରିଦିଏ। କାରଣ ଜୟଦେବ ଗୋସ୍ୱାମୀ, ପଦ୍ମାବତୀ ଇଏ ଦୁଇ ଜଣଙ୍କର ଭାବ ସକାରାତ୍ମକ ଭାବ। ଯେଉଁ ବୁଢ଼ୀ ମା ଜଣେ ଠିଆ ହେଇଛନ୍ତି, ଏ ଭାବ ତାଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଦୁଇ ଜଣଙ୍କ ଭାବ ଯେତେବେଳେ ମିଶିଲା, ଏ ଦୁଇ ଜଣଙ୍କର ଭାବର ଶକ୍ତି ବୁଢ଼ୀ ମା ଜଣଙ୍କର ଅଭାବ ଶକ୍ତିକୁ ଦୂରେଇ ଦେଲା। ତାଙ୍କ ଭିତରେ ବି ଭାବ ସଞ୍ଚାରିତ ହେଇଗଲା। ଶୁଣିବା ପରେ ସିଏ ଆଖି ବୁଜିଲେ, ପଚାରିଲେ, ପୁଅ ଏ କ'ଣ ଟିକେ କହିବେ କି? ଜୟଦେବ କହିଲେ, ମା, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀକୃଷ୍ଣ, ଏସବୁ ତାଙ୍କରି ଲୀଳା, ତାଙ୍କରି ଚରିତ। ଏଇ ଦୁନିଆରେ ଯାହାର କେହି ନଥାନ୍ତି ତାର ଜଗନ୍ନାଥ ଥାନ୍ତି, ତାର କୃଷ୍ଣ ଥାନ୍ତି। ନା ସତ କହୁଛନ୍ତି? ଯାହାର କେହି ନାହାନ୍ତି ତାର କୃଷ୍ଣ, ତାର ଜଗନ୍ନାଥ ଅଛନ୍ତି? ନା ହଁ। ସେଦିନ କ'ଣ ହେଇଛି, ଅଦିନିଆ ବର୍ଷାରେ ବୁଢ଼ୀ ମା ଜଣକ ତିନ୍ତି ଯାଇଛନ୍ତି। ଘରେ ପହଞ୍ଚିଲା ବେଳକୁ ସାତ ତାଳ ଜ୍ୱର, ଉଠି ପାରୁନାହାନ୍ତି। ସିଏ ଶୋଇ ରହିଛନ୍ତି। ମନେ ପଡ଼ିଯାଉଛି ଜୟଦେବ ଗୋସ୍ୱାମୀଙ୍କର କଥା, ମା ଯାହାର କେହି ନାହାନ୍ତି ତାର କୃଷ୍ଣ ଅଛନ୍ତି, ତାର ହରିନାରାୟଣ ଜଗନ୍ନାଥ ଅଛନ୍ତି। ସେଇ କଥାକୁ ମନେ ପକେଇ ବିଛଣାରେ ପଡ଼ି ପଦେ ପଦେ ଗୀତ ଗୋବିନ୍ଦ ଗାଇବାରେ ଲାଗିଲେ। ଲକ୍ଷ୍ମୀ ଦେବୀଙ୍କୁ ଦୁଃଖ ଲାଗିଲା, ନାରାୟଣ କିନ୍ତୁ ହସିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ଜଣେ ମା ଜ୍ୱରରେ ପଡ଼ିଛି, ଉଠି ପାରୁନି, ଖାଇପାରୁନି, ଆପଣ ହସୁଛନ୍ତି? ଠାକୁର କହିଲେ, ହଁ ମୁଁ ହସୁଛି, ମୋତେ ହସ ଲାଗୁଛି। କାହିଁକି ନା ଯେ ମୋତେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। କ'ଣ ହେଲା? ଯିଏ ଆପଣଙ୍କୁ ଆଶ୍ରା କରେ ଆପଣ ତାର ସର୍ବନାଶ କରନ୍ତି? ନା ହଁ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେତେ ବିଷ୍ଣୁ ଭକ୍ତ ସମସ୍ତେ ଦୁଃଖରେ ଥାଆନ୍ତି, ଭଗବାନ ତାଙ୍କର ସର୍ବନାଶ କରନ୍ତି। ଏହା କ'ଣ ସତ୍ୟ? ନାରାୟଣ ହସିଦେଲେ, କହିଲେ, ଲକ୍ଷ୍ମୀ ସର୍ବନାଶରେ ଯାର ଆସ, ଦିଅଇ ବୈକୁଣ୍ଠେ ବାସ। ସର୍ବନାଶକୁ ଆଶ୍ରୟ କରି ଯିଏ ମୋ ପାଦ ତଳେ ପଡ଼ି ରୁହେ, ଅନନ୍ୟ ଭକ୍ତିରେ, ଦୃଢ଼ ଭକ୍ତିରେ ମୁଁ ତାକୁ ବୈକୁଣ୍ଠରେ ବସାଏ। ତାହେଲେ ମା ଜଣକ କାହିଁକି ତାକୁ ଜ୍ୱର ହେଇଛି? ଆଗରୁ ତ ହଉନଥିଲା, ଯେବେଠୁ ଆପଣଙ୍କ ଭାବରେ ପଡ଼ିଲା ସେବେଠୁ ଜ୍ୱର ହେଲା। ନା ହଁ, ମୋ ଭାବ ପାଇଁ ତାଙ୍କୁ ଜ୍ୱର ହେଇଛି। ମୋର ଗୋଟେ ରେଜିଷ୍ଟର ଅଛି, ଖାତା ଅଛି, ସେ ଖାତାରେ ମୁଁ ସବୁ ଭକ୍ତଙ୍କର ନାଁ ଲେଖେ। ଆଉ ଏ ଯେଉଁ ଭକ୍ତ, ଏ ବୁଢ଼ୀ ମା ଜଣକ, ତାଙ୍କ ନାଁଟାକୁ ମୁଁ ନୂଆ କରି ଖାତାରେ ଲେଖିବି। ତାଲିକା ଗୋଟେ ଅଛି ମୋର, ଭକ୍ତ ତାଲିକା, ଯେଉଁଥିପାଇଁ ତାଙ୍କୁ ଜ୍ୱର ହେଇଛି। ନା ଆପଣଙ୍କ ଭକ୍ତ ତାଲିକାରେ ନାଁଟା ଲେଖା ହେଲେ କ'ଣ ଜ୍ୱର ହୁଏ? ନା ହଁ, ମୋ ଭକତ ଖାତାରେ ଯାହା ନାମକୁ ଲେଖିବି, ବନ୍ଧୁ କୁଟୁମ୍ବଙ୍କୁ ତାର ଅପ୍ରିୟ କରିବି, ସକଳ ଯାତନା ଦେବୀ ସଂସାରେ ଅଚିରେ, ତେବେ ଯାଇ ମୋ ପାଖ ପାଖକୁ ଆସିବ ସତରେ। ମୋର ଭକ୍ତ ଖାତାରେ ଯାହା ନାଁ ମୁଁ ଲେଖିବି, ତାର ବନ୍ଧୁ, କୁଟୁମ୍ବ, ପରିବାର, ଆତ୍ମୀୟ ସମସ୍ତଙ୍କୁ ଛିଡ଼େଇ ଦେବି। ଛିଡ଼େଇ ଦେବା ପରେ ସେ କେବଳ ଏକୁଟିଆ ମୋତେ ହିଁ ଡାକିବ, ଆଉ କାହା ମୁହଁକୁ ଚାହିଁବନି। ତାର ଆଉ କେହି ନଥିବେ କି ସିଏ ଆଉ କାହାର ହେଇନଥିବ। ସେ କେବଳ ମୋର ହେଇଥିବ, ମୁଁ କେବଳ ତାର ହେଇଥିବି। ଏଥିପାଇଁ ସକଳ ପ୍ରକାର ଯାତନା ମୁଁ ତାକୁ ଦେବି, ସମସ୍ତେ ତା ପାଖରୁ ଦୂରେଇ ଯିବେ। ତମେ ଜାଣିଛ ଲକ୍ଷ୍ମୀ, ମୋ ଭକ୍ତ ଯେତିକି କାନ୍ଦେ ତାର 100 ଗୁଣ ଅଧିକ କାନ୍ଦ ମୁଁ କାନ୍ଦେ। ତାପରେ ବି ମୁଁ ତାକୁ ଆପଣେଇ ନିଏ, ତାକୁ ଗ୍ରହଣ କରିନିଏ। କାହିଁକି ନା ସେ କାନ୍ଦୁ, ଶୁଦ୍ଧ ହେଇଯାଉ, ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଉ ମୋ ପାଖରେ, ତାର ଭଲ ପାଇବା, ତାର ପ୍ରେମ, ତାର ଭକ୍ତି ଅଧିକ ବଢ଼ିଯାଉ, ସେଥିପାଇଁ ମୁଁ ତାକୁ ଆପଣେଇ ନିଏ। ତେଣୁ ପୁରୁଷୋତ୍ତମ ରାମ ନିମକୁ ସିନା ପିତା କରିଦେଲେ, ଆଉ କେହି ଗ୍ରହଣ କରିବେନି, ଅଗ୍ରାହ୍ୟ ହେଇଯିବ। ଏ ଜଗତ ଯେତେବେଳେ ଯାହାକୁ ଗ୍ରହଣ ନ କରିବ, ସେତେବେଳେ ପରମାତ୍ମା ତାକୁ ଗ୍ରହଣ କରିବେ। ଜଗତ ଗୋଟିଏ ପଟରେ ଜଡ଼, ଗୋଟିଏ ପଟରେ ଚେତନ। ଆପଣଙ୍କ ଗାଁରେ ଦୁଇଟି ବୋହୂ, ଗୋଟିଏ ବୋହୂ ଏକା ସାଙ୍ଗରେ ଦୁଇ ଜଣ ବୋହୂ ସାଙ୍ଗ ହେଇକି ଆସିଛନ୍ତି ବାହା ହେଇକିରି। ଗୋଟିଏ ବୋହୂ ଦେଖିବାକୁ ସୁନ୍ଦରୀ, ଗୁଣବତୀ, ପାଠଶାଠ ପଢ଼ିଛି, ଧନୀ ଘରର ଝିଅ, ତାକୁ ସମସ୍ତେ ଭଲ ପାଉଛନ୍ତି ପରିବାରରେ, କିନ୍ତୁ ତା ସ୍ୱାମୀ ଭଲ ପାଉନାହିଁ। ଆଉ ଗୋଟେ ବୋହୂ ଦେଖିବାକୁ ଭାରି ଅସୁନ୍ଦର, କାଳି ଝିଅଟାଏ, ପାଠ ପଢ଼ିନି, ତା ବାପଘର ମଧ୍ୟ ଧନୀ ନୁହନ୍ତି, ଦରିଦ୍ର ପରିବାରରୁ ଆସିଛି, ତାକୁ କେହି ଭଲ ପାଉନାହାନ୍ତି, କେବଳ ତା ସ୍ୱାମୀ ଭଲ ପାଉଛି। ତାହେଲେ କୁହନ୍ତୁ ଆଜ୍ଞା, ବିଚାର କରନ୍ତୁ, ଏ ଦି ବୋହୂ ଭିତରେ ଭାଗ୍ୟବତୀ କିଏ? ସୁନ୍ଦରୀ ବୋହୂ ଯିଏ ପାଠ ପଢ଼ିଛି, ଧନୀ ଘରର ଝିଅ, ସମସ୍ତେ ପରିବାରରେ ଭଲ ପାଉଛନ୍ତି, ସ୍ୱାମୀ ଭଲ ପାଉନି। ଦେଖିବାକୁ ଅସୁନ୍ଦରୀ ବୋହୂ, ପାଠ ପଢ଼ିନି, ଦରିଦ୍ର ପରିବାର ଝିଅଟିଏ, ତା ଘରେ ତାକୁ କେହି ଭଲ ପାଉନାହାନ୍ତି, ସ୍ୱାମୀ ଭଲ ପାଉଛି। ଇଏ ଦୁଇ ଜଣଙ୍କ ଭିତରୁ ଭାଗ୍ୟବତୀ କିଏ? ଯାହାକୁ କେହି ଭଲ ପାଉନାହାନ୍ତି, କେବଳ ତା ସ୍ୱାମୀ ଭଲ ପାଉଛି। ସ୍ୱାମୀ କିଏ? ସ୍ୱାମୀ ହିଁ ତ ସଂସାର। ତା ଘରର ସ୍ୱାମୀ ସିନା ତାକୁ ଭଲ ପାଉଛି, ଆମର ପ୍ରକୃତ ସ୍ୱାମୀ କିଏ? ଜଗନ୍ନାଥ ସ୍ୱାମୀ, ପରମ ବ୍ରହ୍ମ, ପୁରୁଷ ଉତ୍ତମ। ଆମେ ସମସ୍ତେ ତ ତାଙ୍କର ପତ୍ନୀ। ଜୀବ ହେଉଛି ସ୍ତ୍ରୀ, ପୁରୁଷ ହେଉଛନ୍ତି ଏକମାତ୍ର ସ୍ୱାମୀ, ଯିଏ ସଦାସର୍ବଦା ସ୍ଥିର। ତେଣୁ ଯାହାକୁ ଭଗବାନ ଭଲ ପାଉଛନ୍ତି, ବନ୍ଧୁ, କୁଟୁମ୍ବ, ପରିବାର, ସମ୍ପର୍କ, ସଂସାର ଭଲ ପାଇଲେ କେତେ, ନ ପାଇଲେ କେତେ, ତାର କିଛି ଯାଏ ଆସେ ଅଛି କି? ତାହେଲେ ଭଲ ବୋହୂ ଯିଏ, ପରିବାର ସମସ୍ତେ ଭଲ ପାଉଛନ୍ତି, ତାକୁ ସମାଜ ସମ୍ମାନ ଦେଉଛି, ପରିବାର ସମ୍ମାନ ଦେଉଛନ୍ତି, ସଂସାରରେ ପ୍ରତିଷ୍ଠା ଅଛି, ଧନ ଅଛି, ଯଶ ଅଛି, ସବୁ କିଛି ଅଛି, କିନ୍ତୁ ସ୍ୱାମୀ ପାଖରେ ତାର ମନ ନାହିଁ। ସ୍ୱାମୀ କିଏ? ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ ମୋତେ ଦିଅ ତବ ପ୍ରେମ। ଅଖିଳ ବ୍ରହ୍ମାଣ୍ଡର ଏକମାତ୍ର କର୍ତ୍ତା ଯିଏ ବିଶ୍ୱ ପରମବ୍ରହ୍ମ ସ୍ୱାମୀ, ତାଙ୍କରି ପ୍ରେମ ଆମର ଦରକାର। ସଂସାର, ସମାଜ, ଅର୍ଥ, ମାନ, ଯଶ, ପ୍ରତିପତ୍ତି ଥାଇ ଯଦି ତାଙ୍କ ପ୍ରେମ ଟିକେ ଆମକୁ ନ ମିଳିଲା, ତାହେଲେ ଯଶର କି ମୂଲ୍ୟ ଅଛି? କିଛି ନଥାଇ ଓଳିଏ ଖାଇ ଓଳିଏ ଉପବାସ ରହି ଗଛ ମୂଳରେ ବସି ଯଦି ଆମର ପ୍ରଭୁ ପ୍ରେମ ମିଳିଲା, ତାହେଲେ ସଂସାରରେ ଆମେ ସର୍ବ ସୁଖକୁ ଲାଭ କରିଥାଉ। ତେଣୁ ବୃକ୍ଷ ଦେବତା, ନିମକୁ କେହି ଗ୍ରହଣ କଲେ ନ କଲେ ମଧ୍ୟ ଭଗବାନ ଗ୍ରହଣ କରି ଦେଖେଇଦେଲେ ରେ ମଣିଷ, ବୃକ୍ଷ ତୋର ଏକାନ୍ତ ଆପଣାର। ଗଛ କାଟନ୍ତୁ ନାହିଁ, ପରିବେଶ ନଷ୍ଟ କରନ୍ତୁ ନାହିଁ। ପରମାତ୍ମା ଯେଉଁ ଗଛକୁ ତିଆରି କରିଛନ୍ତି ଆମକୁ ଜୀବନ ଦେବା ପାଇଁ, କେତେ ଦିନ ଆପଣ ଆଉ ଅମ୍ଳଜାନ କିଣିବେ? ମିଳିବ ତ? ବୃକ୍ଷ ନଥିଲେ ଅମ୍ଳଜାନ ପାଇବେ କେଉଁଠୁ? ତେଣୁ ଆଜିଠାରୁ ଗୋଟିଏ ଗଛକୁ ଭଗବାନ ସଦୃଶ ଜ୍ଞାନ କରି ଆପଣଙ୍କ ବନ୍ଧୁ ଭଳି ଭାବି, ଗଛ ଆମର ବନ୍ଧୁ, ବନ୍ଧୁ ଭଳି ଭାବି ପରିବେଶକୁ ସୁରକ୍ଷା ଦିଅନ୍ତୁ, ନିଜେ ସୁସ୍ଥରେ ବଞ୍ଚନ୍ତୁ ଏବଂ ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ଆଗେଇ ନିଅନ୍ତୁ। ଏହା ହେଉଛି ଆମମାନଙ୍କର ଚିନ୍ତାଧାରା ହେବା ଉଚିତ। କାରଣ ଗଛ ଭିତରେ ବି ପ୍ରାଣଶକ୍ତି ଅଛି। ସେ କଥା ନ କହିପାରିଲେ ମଧ୍ୟ ତା ଭିତରେ ଗୋଟେ ଅନ୍ତରଶକ୍ତି ଅଛି, ତାକୁ ବି କଷ୍ଟ ହେଉଛି। ଆମକୁ ଯେମିତି କଷ୍ଟ ହେଉଛି, ଆମ ଶରୀର ଆଘାତ ହେଲେ ତାକୁ ବି କଷ୍ଟ ହେଉଛି। ଗଛ ଏମିତି ଅଯଥାରେ କାଟନ୍ତୁନି କି ଆମ ସମାଜକୁ ବିପଦରେ ପକାନ୍ତୁନି କି ବୃକ୍ଷ ଆଖିରୁ ଲୁହ ଗଡ଼ାନ୍ତୁନି। ପ୍ରକୃତିକୁ କେବେ ବି କନ୍ଦାନ୍ତୁନି। ପ୍ରକୃତି ଆମର ମା, ଗଛ ଆମର ମା। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।